ହ୍ୟାଲୋ ପିଲାମାନେ, ଆଜ ଆମେ କ୍ଲାସ୍ 10 ହିଷ୍ଟ୍ରିର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପ୍ରତିଷ୍ଠା ଚାପ୍ଟରର ପାର୍ଟ 2 କେ ପଢ଼ମା। ତ ଚାଲ ଷ୍ଟାର୍ଟ କର୍ମା। ପିଲାମାନେ, ଓଡ଼ିଶାର ପହଲା ବିଧାନସଭା ନିର୍ବାଚନ ଯେନ୍ ହେଲା, ସେଥି ସବୁନୁ ବେଶୀ ଭୋଟ କଂଗ୍ରେସ ଦଲକେ ମିଲିଥିଲା। ଲେକିନ୍ କଂଗ୍ରେସ ଦଲ ସରକାର ଗଠନ କରବାର୍ ଲାଗି ରାଜି ନାଇଁ ହେଉଥାଇ, କାରଣ 1935 ମସିହାର ଭାରତ ଶାସନ ଆଇନ ଅନୁସାରେ ରାଜ୍ୟପାଲକେ ବେଶୀ ପାୱାର ଦିଆ ହେଇଥିଲା। ସେଥିର୍ଲାଗି କଂଗ୍ରେସକେ ଡାଉଟ୍ ଲାଗୁଥିଲା ଯେ ଭେଲ ସେ ମନ୍ତ୍ରିମଣ୍ଡଳ ଗଠନ କଲେ ତାହାକେ କମ୍ ପାୱାର ମିଲବା। କଂଗ୍ରେସ ଦଳ ସରକାର ଗଠନ ନାଇଁ କରେ ବୋଲି କହିଲା ପରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ତାକର ଜାତୀୟ ଦଳକେ ନେଇକରି 1937 ମସିହା ଏପ୍ରିଲ 1 ତାରିଖରେ ସରକାର ବନାଲେ ଆଉ ସେ ହେଲେ ଓଡ଼ିଶାର ପହଲା ପ୍ରଧାନମନ୍ତ୍ରୀ। ମାନ୍ଧାତା ଗୋରାଚାନ୍ଦ ପଟ୍ଟନାୟକ ଆଉ ମୌଲବୀ ଲତିଫୁର ରହମାନ ଆଉ ଦୁଇ ଜଣ ମନ୍ତ୍ରୀ ହେଲେ। ଇ ଭିତରେ କଂଗ୍ରେସ ଦେଖିଲା ଯେ ଗଭର୍ଣ୍ଣର ଜେନେରାଲ ରାଜ୍ୟର ମନ୍ତ୍ରିମଣ୍ଡଳମାନଙ୍କୁ ସହଯୋଗ କରୁଛନ୍ ଆଉ ପାୱାର ବି ଦଉଛନ୍। ସେଥିର୍ଲାଗି କଂଗ୍ରେସ ତାର ମନ ବଦଲେଇ କରି ମନ୍ତ୍ରିମଣ୍ଡଳ ଗଠନ କରବାର୍ ଲାଗି ଚାହିଁଲା। କଂଗ୍ରେସର କାର୍ଯ୍ୟକାରୀ କମିଟି ଓଡ଼ିଶାର କଂଗ୍ରେସ ଦଳର ବିଧାୟକ ବିଶ୍ୱନାଥ ଦାସକେ କଂଗ୍ରେସ ଦଳ ଆଡ଼ୁ ମନ୍ତ୍ରିମଣ୍ଡଳ ଗଠନ କରବାର୍ ଲାଗି କହିଲେ। ଇ କଥା ଜାଣିଲା ପରେ ଆଗରୁ ପ୍ରଧାନମନ୍ତ୍ରୀ ଥିବାର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନିଜର ପଦନୁ 1937 ଜୁଲାଇ 13 ତାରିଖରେ ଇସ୍ତଫା ଦେଲେ ଆଉ ନୂଆ ପ୍ରଧାନମନ୍ତ୍ରୀ ହିସାବେ ବିଶ୍ୱନାଥ ଦାସ 1937 ମସିହା ଜୁଲାଇ 19 ତାରିଖରେ ଶପଥ ନେଲେ। ତାକର ସାଙ୍ଗେ ଆଉ ଦୁଇ ଜଣ ମନ୍ତ୍ରୀ ହେଲେ ନିତ୍ୟାନନ୍ଦ କାନୁନଗୋ ଆଉ ବୋଧରାମ ଦୁବେ। ଚାରି ଜଣ ପାର୍ଲାମେଣ୍ଟାରୀ ସେକ୍ରେଟାରୀ ହିସାବେ ଯଦୁମଣି ମଙ୍ଗରାଜ, ଜଗନ୍ନାଥ ମିଶ୍ର, ପ୍ୟାରୀଶଙ୍କର ରାୟ ଆଉ ରାଧାକୃଷ୍ଣ ବିଶ୍ୱାସ ରାୟ ବି ଶପଥ ନେଲେ। 1937 ମସିହା ଜୁଲାଇ 28ରେ ରେଭେନ୍ସା କଲେଜର ହଲରେ ପହଲା ବିଧାନସଭାର ପହଲା ଅଧିବେଶନ ଡକାଗଲା। ଇ ପହଲା ଅଧିବେଶନରେ ବାଚସ୍ପତି ହେଲେ ମୁକୁନ୍ଦ ପ୍ରସାଦ ଦାସ ଆଉ ଉପବାଚସ୍ପତି ହେଲେ ନନ୍ଦକିଶୋର ଦାସ। ଇ ଟାଇମ୍ରେ 1939 ମସିହାନେ ଆରମ୍ଭ ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ଆମର୍ ଦେଶ ଭାରତର ନେତାମାନେ ଇଂରେଜମାନଙ୍କର ସବୁ ନୀତି ନିୟମମାନଙ୍କୁ ଜୋରସୋରରେ ବିରୋଧ କରି ବସିଥିଲେ ନ। କଂଗ୍ରେସ ଦଳର ଇଂରେଜମାନଙ୍କର ଯୁଦ୍ଧ ନୀତିକେ ବିରୋଧ କରି କରି ଓଡ଼ିଶାରେ ଯେନ୍ ମନ୍ତ୍ରିମଣ୍ଡଳ ବନେଇଥିଲେ, ସେଥିରୁ ଇସ୍ତଫା ଦେଇନେଲେ। ତାପରେ ଓଡ଼ିଶାରେ ଯେନ୍ ସରକାର ବନା ହେଇଥିଲା, ସେଟା ଭାଙ୍ଗିଗଲା। କଂଗ୍ରେସ ମନ୍ତ୍ରିମଣ୍ଡଳ ଓଡ଼ିଶାନେ 2 ବରଷ ଆଉ 3.5 ମାସ ଚାଲିଥିଲା। ଇ ସମୟ ଭିତରେ ରାଜନୀତିକ, ଅର୍ଥନୀତିକ, ସାମାଜିକ, ସାମ୍ବିଧାନିକ ଫିଲ୍ଡରେ ବହୁତ ଭଲ୍ ଭଲ୍ କାମମାନେ ହେଇଥିଲା। କଂଗ୍ରେସ ମନ୍ତ୍ରିମଣ୍ଡଳ ଇସ୍ତଫା ଦେଲା ପରେ ରାଜ୍ୟପାଳ ସାର୍ ଜନ୍ ଅଷ୍ଟିନ ହବାକ 1935 ମସିହାର ଭାରତ ଶାସନ ଆଇନର 93 ଧାରା ଅନୁସାରେ ରାଜ୍ୟର ସବୁ ପାୱାର ନିଜର ହାତକେ ନେଇଗଲେ। ଇ ଟାଇମ୍ରେ ତାକର 5 ବରଷ ସମୟ ଅବଧି ସରିଗଲା ଆଉ ତାକର ପରେ ରାଜ୍ୟପାଳ ହେଲେ ୱିଲିୟମ ଲୁଇସ୍, ଯିଏକି 1941 ଏପ୍ରିଲ 1 ତାରିଖରେ ରାଜ୍ୟପାଳ ଦାୟିତ୍ୱ ଗ୍ରହଣ କରିଥିଲେ। କଂଗ୍ରେସର ଏନ୍ତା ସରକାର ବନାବାର ଆଉ ଭାଙ୍ଗବାର କାମକେ ଦେଖିକରି ଅଧା କଂଗ୍ରେସ ବିଧାୟକ ରାଗି ଯାଇଥିଲେ। 1941 ମସିହା ନଭେମ୍ବର 24 ତାରିଖରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ସାଙ୍ଗେ ମିଶିକରି ଇ ବିଧାୟକମାନେ ଗୁଟେ ମିଳିତ ମନ୍ତ୍ରିମଣ୍ଡଳ ବନାଲେ। ଇ ମନ୍ତ୍ରିମଣ୍ଡଳରେ ଗୋଦାବରୀଶ ମିଶ୍ର ଆଉ ମୌଲବୀ ଅବ୍ଦୁଲ ସୋହନ ଖାଁ ମନ୍ତ୍ରୀ ରୂପେ ଯୋଗ ଦେଇଥିଲେ। ଇ ସମୟରେ ଦୁଇଟା ବଡ଼ କାମ ବି ହେଇଥିଲା। ଗୋଟେ ହେଉଛେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଆଉ ଗୋଟେ କଟକରେ ଭେଷଜ ମହାବିଦ୍ୟାଳୟ ପ୍ରତିଷ୍ଠା। ଉତ୍କଳ ବିଶ୍ୱବିଦ୍ୟାଳୟ ବନାଲା ଟାଇମ୍ରେ ତାକର ସବୁ ଟଙ୍କା ପଇସାକେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦାନ କରିଦେଇଥିଲେ। ମିଳିତ ମନ୍ତ୍ରିମଣ୍ଡଳ ଭିତରେ ତାକର ସହଯୋଗୀମାନଙ୍କର ସାଙ୍ଗେ ତାକର ମତଭେଦ ହେବାର କାରଣରୁ 1944 ମସିହା ଜୁନ୍ 29ରେ ସେ ତାକର ପ୍ରଧାନମନ୍ତ୍ରୀ ପଦନୁ ଫେର୍ ଥରେ ଇସ୍ତଫା ଦେଲେ। 1974 ମସିହା ମେ 25 ତାରିଖରେ ପାରଲା ଖେମୁଣ୍ଡିରେ ତାକର ମୃତ୍ୟୁ ବି ହେଇଥିଲା। 1945କେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଗଲା ପରେ ଓଡ଼ିଶାରେ ଫେର୍ ଥରେ ବିଧାନସଭା ନିର୍ବାଚନ ହେଇଥିଲା ଆଉ କଂଗ୍ରେସ ଦଳ ବେଶୀ ଭୋଟ ପାଇଲା। 1946 ମସିହା ଏପ୍ରିଲ 23ରେ ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରଧାନମନ୍ତ୍ରୀ ହେଲେ। ପିଲାମାନେ, ମନେ ରଖ, ହରେକୃଷ୍ଣ ମହତାବ ହିଁ ସ୍ୱାଧୀନ ଓଡ଼ିଶାର ପହଲା ମୁଖ୍ୟମନ୍ତ୍ରୀ ବି ଆନ୍, କାରଣ ତାକର ଟାଇମ୍ରେ ହିଁ ଆମର ସାରା ଭାରତ ସ୍ୱାଧୀନ ହେଇଥିଲା। କାରଣ ତାକର କାର୍ଯ୍ୟକାଳ 1946ରୁ 1950 ତକ୍ ଚାଲିଥିଲା। ତାକର ଟାଇମ୍ରେ ବହୁତ ଭଲ୍ ଭଲ୍ କାମ ବି ହେଇଛେ, ଯେନ୍ତାକି ହୀରାକୁଦ ନଦୀବନ୍ଧ ଡ୍ୟାମ୍ ପ୍ରତିଷ୍ଠା ହେଇଛେ, କଟକରୁ ଭୁବନେଶ୍ୱରକେ ରାଜଧାନୀ ପରିବର୍ତ୍ତନ କରାହେଇଛେ।